ପ୍ରଭୁଙ୍କ ଲୋକମାନ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ। ଆଉ ବିଶେଷ କରି ଆମେମାନେ ଗତ ଦିନ ମାନଙ୍କରେ ପ୍ରକାଶିତ ବାକ୍ୟ 6 ପର୍ବ ଆମେମାନେ ଦେଖିଲୁ। ହାଲେଲୁୟା। 6 ପର୍ବରେ ଥିବା ପ୍ରଥମ ମୁଦ୍ରା ଭାଙ୍ଗିବା, ମଣିଷ ପୁତ୍ର ପ୍ରଥମ ମୁଦ୍ରା ଭାଙ୍ଗିବା ସମୟରେ କ'ଣ ଘଟିଲା, ସେ ସବୁ ଆମେ ଦେଖିଲୁ। ହାଲେଲୁୟା। ଏବେ ମନୁଷ୍ୟ ପୁତ୍ର, ମନୁଷ୍ୟ ପୁତ୍ର ବୋଲେ କିଏ? ପ୍ରଭୁ ଯୀଶୁ। ହାଲେଲୁୟା। ସେଇ ମୁଦ୍ରା କୋଉଠି ଥିଲା? ଯୋଉ ମୁଦ୍ରାର ପୁସ୍ତକ କୋଉଠି ଥିଲା? ପରମେଶ୍ୱରଙ୍କ ଦକ୍ଷିଣ ହସ୍ତରେ ଥିଲା। ତାହାକୁ କିଏ କାଢିଲେ? ମନୁଷ୍ୟ ପୁତ୍ର କାଢିକି ଆଣିଲେ। ଆଣିକି କଣ କଲେ? ମୁଦ୍ରା ପିଟଉଛନ୍ତି। ହାଲେଲୁୟା। କେତେଟା ମୁଦ୍ରା ଲାଗିଛି ସେଠି? ସାତଟି ମୁଦ୍ରା। ହାଲେଲୁୟା। ସେ ସାତଟା ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ପିଟେଇବାରୁ କଣ ହେଲା? ପ୍ରଥମ ମୁଦ୍ରା ପିଟେଇବାରୁ ଧଳା ଘୋଡ଼ାରେ ଗୋଟେ ଲୋକ ଆସୁଛି। ଏବେ ପ୍ରଥମ ମୁଦ୍ରା ଭାଙ୍ଗିବା ବେଳକୁ ବଜ୍ର ନିର୍ଘୋଷ ସ୍ୱରରେ ଗୋଟେ ପ୍ରାଣୀ କହିଲେ। ବଜ୍ର ନିର୍ଘୋଷ ବୋଲେ ଗୁଡ଼ୁଗୁଡ଼ୁ ଶବ୍ଦ, ହଁ, ବିଜୁଳି ଶବ୍ଦ ପରି ଗୋଟେ ପ୍ରଥମ ପ୍ରାଣୀ କହିଲା, "ଏଠିକୁ ଆସ।" ହାଲେଲୁୟା। ଏଠିକୁ ଆସ ବୋଲି ଡାକିଲା। କାହାକୁ ଡାକିଲା ବୋଲି କହିଲେ, ଯୋହନ ସେଟା ଶୁଣୁଛନ୍ତି। ଯୋହନ ତାହା ଶୁଣିକିରି ଏଠିକି ଆସ, ଦେଖିବ ବୋଲି କହିଲେ। କଣ ଦେଖିଲେ? ପ୍ରଥମ ମୁଦ୍ରା ସମୟରେ ଗୋଟେ ଧଳା ଘୋଡ଼ାରେ ଗୋଟେ ଲୋକକୁ ଦେଖିଲେ। ସେ ହଉଛି ଭଣ୍ଡ ଖ୍ରୀଷ୍ଟ। ସେ ଭଣ୍ଡ ଖ୍ରୀଷ୍ଟକୁ ଚିହ୍ନିବାଟା ହଉଛି ଆମମାନଙ୍କର କାମ। ସେ କଣ କଣ ଧରିକି ଆସୁଛି? ଗୋଟେ ଧନୁ, ଆଉ ତାପରେ ତାକୁ ଗୋଟେ ମୁକୁଟ ଦିଆହେଇଛି। ସେ ଜୟ କରିବାକୁ ବାହାରିଲା। ନ୍ୟାୟର ଚାଲୁଥିବା ଲୋକମାନଙ୍କୁ ଅନ୍ୟାୟ କରିବା ପାଇଁ, ଅଳ୍ପ ବିଶ୍ୱାସୀମାନଙ୍କୁ ଭଣ୍ଡେଇବା ପାଇଁ, ପ୍ରଭୁଙ୍କ ଲୋକମାନଙ୍କୁ ନଡ଼େଇକିରି, ଲୋଭ ଦେଖେଇକିରି ତାର ପ୍ରଚାର ନେବାକୁ ସେ ବିଭିନ୍ନ ପ୍ରକାର ଅଧିକାର ମୁଁ ନେଇଛି, ପାଇଛି ବୋଲି ଦେଖେଇକିରି, ତାର ମୁକୁଟ ଦେଖେଇକିରି ଆସୁଛି। ସେ ନ ମାନିଲେ ଧନୁ ସହିତ ମାରିଦେବ, ନ ମାନିଲେ ଧନୁ ସହିତ ଲୋକମାନଙ୍କୁ ମାରିଦେବ। ଏଇ ପ୍ରକାର ବାକ୍ୟ ଥିଲା ଗତ ସପ୍ତାହରେ। ହାଲେଲୁୟା। ଏବେ 6 ପର୍ବର ତାର 3 ପଦ ପଢିବା। ଜଣେ ସ୍ପଷ୍ଟ ଭାବରେ ପଢନ୍ତୁ, 6 ପର୍ବର 3 ପଦ ଆଉ ତାର 4 ପଦ।
ମେଷ ଶାବକ ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଦ୍ୱିତୀୟ ପ୍ରାଣୀଙ୍କୁ ଏହା କହିବା ଶୁଣିଲି, "ଆସ।" ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା। ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀକୁ
ଆରୋହିକକୁ
ଆରୋହୀକୁ କ୍ଷମତା ଦିଆଗଲା। ପୁଣି ତାହାକୁ ଗୋଟିଏ ବହୁତ ବୃହତ ଖଡ୍ଗ ଦତ୍ତ ହେଲା।
ନା, ବୃହତ। ଦତ୍ତ ହେଲା। ହଁ, ହାଲେଲୁୟା। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ କରି ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଯେ ପ୍ରକାର ତୁମ ଲୋକମାନେ ବୁଝିପାରିବେ, ସେଥିପାଇଁ ତୁମ ପବିତ୍ର ଆତ୍ମାଙ୍କ ଚାଳନା ସେମାନଙ୍କ ଜୀବନରେ ଦିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ମନୁଷ୍ୟ ପୁତ୍ର ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଲୋହିତ ବର୍ଣ୍ଣ ଅଶ୍ୱରେ ଜଣେ ଆସୁଛି। ହାଲେଲୁୟା। ଦେଖ, ଏ ଲୋହିତ ବର୍ଣ୍ଣ ଅଶ୍ୱରେ ଆସିବା, ଲୋହିତ ବର୍ଣ୍ଣ ବୋଲି କହିଲେ ରଙ୍ଗ ଘୋଡ଼ା। କି ଘୋଡ଼ା? ରଙ୍ଗ ଘୋଡ଼ା। ଶୁଣ, ମେଷ ଶାବକ ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଦ୍ୱିତୀୟ ପ୍ରାଣୀକି ଏହା କହୁଥିବା ଶୁଣିଲି। ଦ୍ୱିତୀୟ ପ୍ରାଣୀ, ଚାରିଟା ପ୍ରାଣୀ ଅଛନ୍ତି। କେତେଟା ପ୍ରାଣୀ ଅଛନ୍ତି? କୋଉଠି ଅଛନ୍ତି ସେମାନେ? ସିଂହାସନ ତଳେ ଅଛନ୍ତି। ସେଇ ଚାରି ଜଣଙ୍କ ମଧ୍ୟରୁ ଜଣେ ଫାଷ୍ଟ କହିସାରିଲାନି, ବଜ୍ର ନିର୍ଘୋଷ ସ୍ୱରରେ, ବଜ୍ର ନିର୍ଘୋଷ ସ୍ୱରରେ ଜଣେ କହିସାରିଲାନି, "ଆସ।" ଆସିଲା ବେଳକୁ ଧଳା ଘୋଡ଼ାରେ ଜଣକୁ ଦେଖିଲେ। ଦ୍ୱିତୀୟ ପ୍ରାଣୀ ଏବେ କହୁଛି, କଣ ବୋଲି କହୁଛି? "ଆସ" ଆକା ବୋଲି କହୁଛି। ଶୁଣ, ମେଷ ଶାବକ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଦ୍ୱିତୀୟ ପ୍ରାଣୀକି ଏହା କହୁଥିବା ମୁଁ ଶୁଣିଲି, "ଆସ।" ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା। ଆଉ ଗୋଟେ ଅଶ୍ୱ, ପୂର୍ବରୁ ଯୋଉ ଅଶ୍ୱ ବାହାରିଲା ତାହା ନୁହେଁ, ଏବେ ଆଉ ଗୋଟେ ଅଶ୍ୱ। ହଁ, ସେ ଅଶ୍ୱ ତାହା ଲୋହିତ ବର୍ଣ୍ଣ ରଙ୍ଗ ଦେଖାଯାଉଛି। ଲୋହିତ ବର୍ଣ୍ଣ ବୋଲେ ରେଡ୍ ବୋଲେ ରଙ୍ଗଟା, ରଙ୍ଗ ଘୋଡ଼ା।
ହାଲେଲୁୟା। ହଁ, ନେତୃଗାଟେ ରଙ୍ଗ ଘୋଡ଼ାରେ ଜଣେ ଲୋକ ଆସୁଛି, ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀକୁ କ୍ଷମତା ଦିଆଗଲା। ପୁଣି ତାହାକୁ ଗୋଟିଏ ବୃହତ ଖଡ଼ଗ ଦତ୍ତ ହେଲା। ହାଲେଲୁୟା। ଶୁଣନ୍ତୁ, ଏ ଜାଗାରେ ସେ ରଙ୍ଗ ଘୋଡ଼ାରେ ଆସିବା ଲୋକକୁ ଗୋଟେ କ୍ଷମତା ଦିଆଗଲା। କଣ ବୋଲି କହିଲେ, ବଡ଼ ବୃହତ ଗୋଟେ ଖଡ଼ଗ, ଲମ୍ବା କାଣ୍ଡା, କାଣ୍ଡା କି କାଣ୍ଡା, ବୃହତ ଖଡ଼ଗ। ସେ ବୃହତ ଖଡ଼ଗ ଦ୍ୱାରା କଣ କରାଯିବ? ସମସ୍ତଙ୍କୁ ବିନାଶ କରିବ ସେ ଆସିକି। କାହାକୁ ବିନାଶ କରିବ? କାହାକୁ ବିନାଶ କରିବ ବୋଲି କହିଲେ, ଜିକରିୟ ପୁସ୍ତକରେ ଲେଖା ହେଇଛି। ଜିକରିୟ ପୁସ୍ତକ 1 ପର୍ବ ତାର 8 ପଦରୁ ଆମେ ପଢିବା। ଜିକରିୟ ପୁସ୍ତକ, ଜିକରିୟ ବୋଲି କହିଲେ କୋଉଠି ଜାଣିଛ କି? ମଲାଖି ପୁସ୍ତକ ପୂର୍ବରେ, ନୂତନ ନିୟମ ପୂର୍ବରେ, ଦୁଇଟା ପୁସ୍ତକ ପୂର୍ବରେ ଅଛି। ବାଇବେଲ ପଢିଲେ ସିନା ଆମେ ପାଢ଼ି ପାରିବା। ଜିଖରିୟ କାରଣ କି? ଜିକରିୟ ପୁସ୍ତକ 1 ପର୍ବ ତାର 8 ପଦରୁ କିଛି ଅଂଶ ପାଠ କରିବା।
ପେଜ ନମ୍ବର କୁହନ୍ତୁ ଆଜ୍ଞା।
ପେଜ ନମ୍ବର 1039।
1ର 8 ଆଜ୍ଞା।
ହୁଁ। ମୁଁ ରାତ୍ରି କାଳରେ ଦେଖିଲି।
ମୁଁ ରାତ୍ରି କାଳରେ ଦେଖିଲି, ଆଉ ଦେଖ, ରକ୍ତବର୍ଣ୍ଣ ଅଶ୍ୱାରୋହୀ ଏକ ପୁରୁଷ ଓ ସେ ନିମ୍ନ ଭୂମିସ୍ଥ
ନିମ୍ନ ଭୂମିସ୍ଥ, ହଁ।
ମେହେନ୍ଦି ବୃକ୍ଷମାନର ମଧ୍ୟରେ ଠିଆ ହେଲେ। ଆଉ ତାଙ୍କ ପଛରେ ରକ୍ତବର୍ଣ୍ଣ, ପାଣ୍ଡୁର ବର୍ଣ୍ଣ ଓ ଶୁକ୍ଳ ବର୍ଣ୍ଣ ଅଶ୍ୱଗଣ ଥିଲେ। ଏଥିରେ ମୁଁ କହିଲି, ହେ ମୋହର ପ୍ରଭୁ, ଏସବୁ କଣ? ତହିଁରେ ମୋ ସଙ୍ଗରେ କଥା କହୁଥିବା ଦୂତ ମୋତେ କହିଲେ, ଏସବୁ କଣ? ଏହା ଆମ୍ଭେ ତୁମକୁ ଜଣାଇବା। ଏଥିରେ ମେହେନ୍ଦି ବୃକ୍ଷ ମଧ୍ୟରେ ଠିଆ ହୋଇଥିବା ପୁରୁଷ ଉତ୍ତର କରି କହିଲେ, ପୃଥିବୀରେ ଏଣେ ତେଣେ ଗମନାଗମନ କରିବା ପାଇଁ ସଦାପ୍ରଭୁ ଏମାନଙ୍କୁ ପଠାଇଛନ୍ତି। ସେତେବେଳେ ସେମାନେ ମେହେନ୍ଦି ବୃକ୍ଷ ମଧ୍ୟରେ ଠିଆ ହୋଇଥିବା ସଦାପ୍ରଭୁଙ୍କ ଦୂତକୁ ଉତ୍ତର କରି କହିଲେ, ଆମ୍ଭେମାନେ ପୃଥିବୀର ଏଣେ ତେଣେ ଗମନ ଗମନ କରିଅଛୁ, ଆଉ ଦେଖ, ସମୁଦାୟ ପୃଥିବୀ ସୁସ୍ଥିର ହୋଇ ବସିଅଛି ଓ ବିଶ୍ରାମରେ ଅଛି। ତହିଁରେ ସଦାପ୍ରଭୁଙ୍କ ଦୂତ ଉତ୍ତର କରି କହିଲେ, ହେ ସୈନ୍ୟାଧିପତି ସଦାପ୍ରଭୁ, ଏହି 3 କୋଡ଼ି 10 ବର୍ଷ ଯାକ ତୁମେ ଯେଉଁମାନଙ୍କ ଉପରେ ବିରକ୍ତ ହୋଇ ଆସିଅଛ, ସେହି ଯିରୂଶାଲମ ଓ ଯିହୁଦାର ନଗର ସମୂହ ପ୍ରତି ଆଉ କେତେ କାଳ ଦୟା କରିବ ନାହିଁ?
ଏତିକି ଥାଉ। ହାଲେଲୁୟା। ଏଠି ସେ ଘୋଡ଼ାରେ ଆସୁଥିବା ଲୋକ କିଏ ବୋଲବାଟାକୁ ମୁଁ ଏ ଜାଗାରେ ମୁଁ କାଢ଼ିଲି। ହାଲେଲୁୟା। ସେ ରକ୍ତ ବର୍ଣ୍ଣ ଘୋଡ଼ା ସେଠି ଏଠି କ୍ଲିୟର ଲେଖା ହେଇଛି। ଏଠି କେମିତି ଲେଖା ହେଇଛି? କ୍ଲିୟର ଲେଖା ହେଇଛି। ସେଠି ଲୋହିତ ବର୍ଣ୍ଣ ବୋଲି ଲେଖା ହେଇଛି, ବୁଝିଲ କି ନାହିଁ? ଏଠି ରକ୍ତ ବର୍ଣ୍ଣ ବୋଲି ଲେଖା ହେଇଛି। ରକ୍ତ ବର୍ଣ୍ଣ ଅଶ୍ୱ ପଛରେ ପାଣ୍ଡୁର ବର୍ଣ୍ଣ, ଶୁକ୍ଳ ବର୍ଣ୍ଣ, ଆହୁରି ରକ୍ତ ବର୍ଣ୍ଣ, ଆଉ ଗୋଟେ କୃଷ୍ଣ ବର୍ଣ୍ଣ ଗୋଟେ ଅଛି। ହେଲେ ଏ ଚାରିଟା ଘୋଡ଼ାରେ ବୋଲ ନାହିଁ ଥିବା ଲୋକମାନେ କିଏ ବୋଲି କହିଲେ, ପୃଥିବୀକୁ ବିନାଶ କରିବା ଲୋକମାନେ। ହାଲେଲୁୟା। ପୃଥିବୀ ଉପରକୁ ଯୋଉ କ୍ଲେଶ ଆସିବ, ଯୋଉ ଦୁଃଖ ଆସିବ, ଯୋଉ ରୋଗ ଯାକ ଆସିବ, ଏମାନଙ୍କ ଦ୍ୱାରା ଆସିବ। ପୃଥିବୀରେ ପୁଣି ଲୋକମାନେ ଶାନ୍ତିରେ ସୁସ୍ଥିର ହୋଇ ବସିଅଛନ୍ତି। ମେହେନ୍ଦି ବୃକ୍ଷ ମୂଳେ ଠିଆ ହେଇଥିବା ଦୂତ କହିଲେ, ଏମାନେ କିଏ? ଏଥିରେ ମୁଁ କହିଲି, ହେ ମୋହର ପ୍ରଭୁ, ଏସବୁ କଣ? ସେ ଦୂତ କହିଲେ, ଏସବୁ କଣ, ଏହା ଆମେ ତୁମକୁ ଜଣାଇବା। କାହାକୁ? ଜିକରିୟାକୁ ପଚାରୁଛନ୍ତି, ଜିକରିୟାକୁ କହୁଛନ୍ତି। ସେ ଦୂତ ମେହେନ୍ଦି ବୃକ୍ଷ ମୂଳରେ ସେ ଅଛି, ସେ ଦୂତ, ବୁଝିଲ? ସେ ତାର ପଛରେ ଆଉ ତିନିଟି ଘୋଡ଼ା, ହଁ, ଧଳା ଘୋଡ଼ା, ମାନେ ଶୁକ୍ଳ ବର୍ଣ୍ଣ ଘୋଡ଼ା ଗୋଟେ, ପାଣ୍ଡୁର ବର୍ଣ୍ଣ, ମାନେ ଦୁଇ ତିନି ପ୍ରକାର କଲର ମିଶେଇଥିବା ଘୋଡ଼ା ହେଲା। ସେଠି ଆସିଲେ ଆଉ ତୃତୀୟ ଘୋଡ଼ା, ଚତୁର୍ଥ ଘୋଡ଼ା। ହଁ, ଏଟା ଆସିଲେ କ'ଣ କ'ଣ ଘଟିବ ଆମେ ଆସନ୍ତା ସପ୍ତାହ ଦେଖିବା। କିନ୍ତୁ ଦ୍ୱିତୀୟ ଘୋଡ଼ାର ବିଷୟ ଆଜି ଟିକେ ଦେଖିବା। Praise the Lord.
Hallelujah.
ଏ ଦ୍ୱିତୀୟ ଘୋଡ଼ାରେ ଆସିବା ଲୋକ ଆସିଲେ କ'ଣ ହବ ବୋଲି କହିଲେ, ପରସ୍ପରକୁ ଭୁସା ଭୁସେଇକି ମରିଯିବେ ପୁଣି ଏ ପୃଥିବୀରେ। ହଁ, ଲୋକମାନେ ମାଡ଼ ଗୋଳେଇକରି ମରାପିଟା ହେଇକରି ମରିଯିବେ। ସେମିତିକାର କ୍ଷମତା ସେ ଘୋଡ଼ାରେ ଥିବା ଲୋକ ପରସ୍ପରକୁ ହତ୍ୟା କରନ୍ତି। ପରସ୍ପରକୁ ଲୋକମାନେ ଯେ ପ୍ରକାର ହତ୍ୟା କରିବେ।
ପଢିବେ ଆଜ୍ଞା, ଟିକେ ଭଲ କରି ବୁଝ।
ହଁ, ପଢଲେ।
ଏଚେତି ଏ ମେଣ୍ଡା ଡାଲୁ ରି ଲମ୍ବର ସିଲ୍ ଦିଖାନାହା ଦେଚାଲି ରି ଲମ୍ବର ଜିଉ ଗାଟି ଜନ୍ତ ବାମୁ ଇଞ୍ଜି ହାଟା ମନାଣି వెచ్చే. ఎంబాటి ఏ ఓడే రంగ గోడ హొತ್ತೆ. ఏది ପାଟୁ ରଙ୍ଗ ଗାଟାଇ ଲୋକ ଏନିକି ତାମ୍ବୁ ତାମ୍ବୁ ଏ ପାଇବି ଆନେରି ଏଦାନି ତାକି ଏ ଗୋଡ଼ା ଲାକ ହୁଗା ମନାଣି ଉତ୍ତିତି ଜୁଜୁକିଆଲି ବ୍ରାୟୁ ହିକି ଆତେ। ଓଳେ ଏವಣಕಿ ರೋ ಕಜಾ ಕಂಡ ಹಿಕ್ಕಿ ଆତେ।
ଏଠି ଥାଉ। ହାଲେଲୁୟା। ଶୁଣ ଶୁଣ, ତୁମମାନଙ୍କୁ କହିବି, ଶୁଣ। ଏ ଘୋଡ଼ାରେ ଆସିଥିବା ଲୋକ କଣ ପାଇଛି? ପୁଣି ବଡ଼ ଖଡ୍ଗ ଗୋଟେ ପାଇଛି। କଣ ପାଇଁ ପାଇଛି ବୋଲେ, ପୃଥିବୀରୁ ଶାନ୍ତି ଦୂର କରିଦେବା ପାଇଁ। ପୃଥିବୀରୁ ଶାନ୍ତି ଦୂର କରିଦେବାର କ୍ଷମତା ଏ ଘୋଡ଼ାରେ ଥିବା ଲୋକଟା ପାଇଛି। ବୁଝିପାରିଲ କି? ହେଲେ ଜିକରିୟ ପୁସ୍ତକରେ ଆମେ ଦେଖିଲୁ, ଲୋକମାନେ ପୁଣି ସୁସ୍ଥିର ହେଇ ଶାନ୍ତିରେ ବସିଛନ୍ତି। ପୁଣି କେମିତି ବସୁଛନ୍ତି? ଆମକୁ ଆଉ କିଛି ଭୟ ନାହିଁ, ଆମକୁ ବ୍ୟାଙ୍କ ବାଲାନ୍ସ ବେଶୀ ଅଛି, ଟଙ୍କା ଅଛି, ସୁନା ଅଛି, ଘର ଅଛି, ବଙ୍ଗଳା ଅଛି, କାର ଯାକ ଅଛି, ତାପରେ ସବୁ ଧନ ସମ୍ପତ୍ତି ଅଛି, ଆମକୁ ଅଧିକାର ଅଛି, ପାୱାର ଅଛି, ସରକାର ଆମ ହାତରେ ଅଛନ୍ତି। ମାନେ ବିଭିନ୍ନ ପ୍ରକାର ଦର୍ପ କରିବେ ସେମାନେ। ଦର୍ପ କରିକିରି ଏଥର ମତେ ବାଧା ନାହିଁ, ମୋର ଋଣ ଯାକ ସବୁ ସୁଝିଗଲା, ମୋର ଗାଈ ଗୋରୁ ଛେଳି ମେଣ୍ଢା ସବୁ ଅଛି, ମୋର ଜମି ବାଡ଼ ସବୁ ଅଛି। ଏ ମା ମାନେ ସବୁ ଶୁଣିବାର ଅଛି। ହାଲେଲୁୟା। ଏ ସବୁ ମତେ ଅଛି, ଆଉ ମତେ କିଛି ଅସୁବିଧା ନାହିଁ ବୋଲି କହିଲା ବେଳକୁ, ହଁ, ରଙ୍ଗ ଘୋଡ଼ାରେ ଜଣେ ଆସିବ, ଆସିକିରି ତମର ସର୍ବନାଶ କରିଦେବ ସେ। ବୁଝିପାରିଲ କି ନାହିଁ? ଏ ପୃଥିବୀର ଲୋକମାନେ ସୁସ୍ଥିର ହେଇକିରି ଶାନ୍ତିରେ ଥିବା ସମୟରେ ରଙ୍ଗ ଘୋଡ଼ାରେ ଆସିକି ଜଣେ ଲୋକ, ତାକୁ କଣ ଦିଆଯାଇଛି ବୋଲି କହିଲେ, କ୍ଷମତା ଦିଆଯାଇଛି। କି କ୍ଷମତା? ପୃଥିବୀରୁ ଶାନ୍ତି ଦୂର କରିଦେବାକୁ। କେମିତି ଅଛ ଆଜିକାଲି ବୋଲେ, କିସ୍ କହିବ ଆଜ୍ଞା, ଶାନ୍ତି ଏକା ନାହିଁ ଆଜ୍ଞା। ସତ ମିଛ? ତମ ଘରେ କେମିତି ଅଛ ସବୁ? କଣ କହିବେ ଆଜ୍ଞା, ମା ଡକରି ନେଇଲେ, ମା ଡକରା ନେଇଲେ, କହିବେ କି ନାଇଁ? କହୁଛୁ କି ନାଇଁ? ଡକରି ନେଇଲେ, ଡକରା ନେଇ, ବିଡ଼ା ବୁଡୁ ନେଇଲେ ରେ, ଶାନ୍ତି ଇଲେ, ଶାନ୍ତି ନାହିଁ। କଣ ପାଇଁ ଶାନ୍ତି ନାହିଁ ବୋଲେ, ଏ ତୃତୀୟ ଘୋଡ଼ା ଲୋକ ତୁମ ଡାକି ଦଉଛ। ତୃତୀୟ ଘୋଡ଼ା ଉପରେ ଆସିବା ଲୋକ ଆସିକରି ତମକୁ ଶାନ୍ତି ଦେବ ବୋଲି ଲେଖା ହେଇଛି ସେଠି। କଣ ଦେବ ପୁଣି? ଅଶାନ୍ତି। ଅଶାନ୍ତି ଦେବ, ତମର ଘରେ ଗଣ୍ଡଗୋଳ ଲଗାଇ ଦେବ, ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଯିବେ। ସ୍ୱାମୀ ସ୍ତ୍ରୀ କଣ ହେବେ? ମାଡ଼ଗୋଳ ହେଇଯିବେ। ସ୍ୱାମୀ କଣ କରିବ? ରାଗି ଯାଇକରି ତାର ମୁଣ୍ଡ ଫଟେଇ ଦେବ, ସେ ମରିଯିବ। ବୁଝିପାରିଲ ନାହିଁ? ସୁଚା ସୁଚାରେ ଲୋକମାନେ ମାଡ଼ଗୋଳ ହେଇକରି ମରିଯିବେ। ଏଇ ଆସିଲା ବେଳକୁ ଏଟା କେବେ ଘଟିବ ବୋଲି କହିଲେ, ଯେତେବେଳେ ପରମେଶ୍ୱରଙ୍କର ଲୋକମାନେ ପରମେଶ୍ୱରଙ୍କ ରାଜ୍ୟରେ ଗୃହୀତ ହେଇଥିବେ, ତାପରେ ଦେଖିବ ଏସବୁ ବିଚିତ୍ର। ଏ 6 ପର୍ବରେ 7ଟା ମୁଦ୍ରା ବିଷୟରେ ଲେଖା ହେଇଛି।
ଛଅ ପର୍ବରେ ଯୋଉ ଛଅଟି ମାନେ ସାତଟି ମୁଦ୍ରା ବିଷୟରେ, ସପ୍ତ ମୁଦ୍ରା ବିଷୟରେ ଲେଖା ହେଇଛି। ଏଇ ମୁଦ୍ରା ଯାକ ପିଟାଇବା ଭିତରେ ଯୁଗାନ୍ତ ଶେଷ ହେଇଯିବ। ବୁଝିପାରିଲ ନାହିଁ? ଟୋଟାଲ ସପ୍ତ ମୁଦ୍ରା ଭାଙ୍ଗିବା ଭିତରେ ସବୁ ଶେଷ ହେଇଯିବ। ଏଇଠି ସବୁ ପୃଥିବୀର ଆରମ୍ଭରୁ ପୃଥିବୀର ଶେଷ ପର୍ଯ୍ୟନ୍ତ ଘଟିବା ବିଷୟକୁ ଏଠି ସୂଚାଇବ। ଯୁଦ୍ଧ କେବେ ଘଟୁନାହିଁ କୁହ? ଯୁଦ୍ଧ ସବୁବେଳେ ଘଟୁଥିଲା। ମିଦିୟନ ମାନଙ୍କୁ ଗିଦିୟନ ଯେତେବେଳେ ବିନାଶ କଲେ 300 ଲୋକଙ୍କୁ ଧରିକି, ଲକ୍ଷ ଲକ୍ଷ ଲୋକମାନେ ସେମାନେ, ଏ ଷ୍ଟୋରି କହିଥିବି ତୁମକୁ ଆଗରେ। ମିଦିୟନ ମାନଙ୍କୁ ଇମୁରୀୟ, ଅମାଲେକ ମାନେ, ମିଦିୟନ ମାନେ, ସେମାନେ ପୁଣି ସମୁଦ୍ର ବାଲି ପରି ଅଛନ୍ତି। ପୁଣି ଶୁଣ, ସେମାନେ ପୁଣି ଏବେ ଶୁଣିବାର ଅଛି ମା, ନହେଲେ ମୁଁ କହିପାରିବି ନାହିଁ। ସେମାନେ ସମୁଦ୍ରର ବାଲି ପରି ଅଛନ୍ତି, ନହେଲେ ପଙ୍ଗପାଳ ପରି ଅଛନ୍ତି। ପଙ୍ଗପାଳ ବୋଲି ଜାଣିଛ କି? ହଁ, ସେମାନଙ୍କ ପରି ଗାଦା ଗାଦା ଲୋକମାନେ କୋଉଠି ଅଛନ୍ତି? ତଳ ଭୂମିରେ ଅଛନ୍ତି। ହାଲେଲୁୟା। ଆମେ ସେ ବିଷୟ ବିଚାରକର୍ତ୍ତାରେ ଦେଖିପାରିବା। ବିଚାରକର୍ତ୍ତା 7ର 12। କାର ଲୋକ ନାହିଁ?
ସେହି ମିଦିୟନ ଓ
ଅମାଲେକୀୟ।
ଅମାଲେକୀୟ ଓ ପୂର୍ବ ଦେଶୀୟ ଲୋକମାନେ ବହୁ ସଂଖ୍ୟକ ହେତୁରୁ ପଙ୍ଗପାଳ ପରି ତଳଭୂମିରେ ପଡ଼ି ରହିଥିଲେ। ସେମାନଙ୍କର ଓଟ ବହୁ ସଂଖ୍ୟ ହେତୁରୁ ସମୁଦ୍ର ତୀରସ୍ଥ ବାଲି ପରି ଅସଂଖ୍ୟ ଥିଲେ।
ହଁ, ହାଲେଲୁୟା। ଶୁଣ, ଏବେ ଟିକେ ଶୁଣ ଟିକେ। ଏମାନେ କେମିତି ଅଛନ୍ତି ପୁଣି? ପୂର୍ବ ଦେଶର ଲୋକମାନେ, ହଁ, ମିଦିୟନ ମାନେ, ହଁ, ତାପରେ ଅମାଲେକୀୟ ମାନେ, ମିଦିୟନ ମାନେ ଆଉ ପୂର୍ବ ଦେଶର ଲୋକମାନେ ପଙ୍ଗପାଳ ପରି ଅଛନ୍ତି। କେମିତି ଅଛନ୍ତି? ଗପରିକା ପରି, ପଙ୍ଗପାଳ ପରି ଗାଦା ଗାଦା ଲୋକମାନେ। ତାଙ୍କର ପୋଲିସର ଅଭାବ ନାହିଁ। ଦେଖ, ପୋଲିସର ଅଭାବ ନାହିଁ, ଏ ବନ୍ଧୁକ ଧରିକି ମାରବା ଲୋକମାନଙ୍କର ଅଭାବ ନାହିଁ, ବୁଝିଲ ନାହିଁ? ଯୁଦ୍ଧ କରିବାକୁ ସେମାନଙ୍କ ପାଖରେ ବହୁତ ଟଙ୍କା ଅଛି, ବହୁତ ବନ୍ଧୁକ ଯାକ ଅଛି, ବହୁତ ମାନେ ସମସ୍ତ ସାମଗ୍ରୀ ଲୋକମାନଙ୍କୁ ବିନାଶ କରିବା ପାଇଁ ସବୁ କିଛି ତାଙ୍କ ପାଖରେ ଅଛି। କାହାକୁ ବିନାଶ କରିବା ପାଇଁ? ସେ ଲୋକମାନଙ୍କୁ ଅଶାନ୍ତି କରିବା ପାଇଁ, ପରମେଶ୍ୱରଙ୍କ ଲୋକମାନଙ୍କୁ ବିନାଶ କରିବା ପାଇଁ ଏ ଶତ୍ରୁ ଦେଶମାନଙ୍କ ପାଖରେ ଭୟଙ୍କର ବମ୍ ଯାକ, ଭୟଙ୍କର ବନ୍ଧୁକ ଯାକ, ଭୟଙ୍କର ସୈନ୍ୟ ଦଳ। ସେଠି ଲେଖା ହେଇଛି ନାଇଁ କି ଭୟଙ୍କର ସେଠି କ'ଣ କ'ଣ ଅଛି? ଅସଂଖ୍ୟ ଏଥିରୁ ଅଟୋ ବୋଲି କହିଲେ ଆଜିକାଲି କାର ଯାକ, ଗାଡ଼ି ଯାକ, ବୁଝିଲ ନାହିଁ? ହଁ, ଅଟୋ ଯାକ, ତାପରେ ଘୋଡ଼ା ଯାକ, ହାତୀ ଯାକ, ବହୁତ ବହୁତ ଜିନିଷ ତାଙ୍କ ପାଖରେ ଅଛି। ରଥ ଯାକ, ବଡ଼ ବଡ଼ ରଥ ଯାକ, ଆଉ ବହୁତ ସାମଗ୍ରୀ ଅଛି ପ୍ରଭୁଙ୍କ ଲୋକମାନଙ୍କୁ ବାଧା ଦେବା ପାଇଁ। ସେଇ ତା ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ବିନାଶ କରିବା ପାଇଁ ଏ ଅମାଲେକୀୟ ମାନେ, ମିଦିୟନ ମାନେ, ପୂର୍ବ ଦେଶର ଲୋକମାନେ ସବୁ ପ୍ଲାନ୍ କରିଥିଲେ। ହାଲେଲୁୟା। ହେଲେ ମିଦିୟନକୁ ପରମେଶ୍ୱର, ଗିଦିୟନକୁ ପରମେଶ୍ୱର କଣ କଲେ? ଦର୍ଶନ ଦେଲେ। Praise Lord. ଏଇ ଦେଖ, ଏ ମିଦିୟନ ମାନଙ୍କୁ, ଏ ଅମାଲେକ ମାନଙ୍କୁ, ଏ ପୂର୍ବ ଦେଶୀୟ ସମସ୍ତଙ୍କୁ ତମ ହସ୍ତରେ ଆମେ ସମର୍ପଣ କରିବୁ, ତମେ ରେଡି ହେଇଯାଅ ବୋଲି କହିଲେ ପ୍ରଭୁ। ହାଲେଲୁୟା। କଣ ହେଇଯାଅ ବୋଲି କହିଲେ? ତମେ ରେଡି ହୁଅ, ଆମେ ତୁମକୁ ସେମାନଙ୍କୁ ତୁମ ହସ୍ତରେ ସେମାନଙ୍କୁ ସମର୍ପଣ କରିଦେବୁ ବୋଲି କହିଲେ। ହାଲେଲୁୟା। ପ୍ରଭୁ, ଆମେ ଗଣି ଗଣି ଗଲେ, ଗଣି ଗଣି ଗଲେ ଅଳ୍ପ ଲୋକ ଅଛୁ ଆମେ, ଆମଠାରେ ବମ୍ ଯାକ ନାହିଁ, ଆମଠାରେ ବନ୍ଧୁକ ଯାକ ନାହିଁ, ଆମ ପାଖରେ ସୈନ୍ୟମାନେ ବି କମ। କଣ ପ୍ରଭୁ, କେମିତି ଯୁଦ୍ଧ କରିବୁ ପ୍ରଭୁ ସେମାନଙ୍କ ସହିତ ବୋଲି କହିଲେ। ଆମେ ଜୀବନ୍ତ ପରମେଶ୍ୱର, ହାଲେଲୁୟା, ଆମର ବାହୁ ଯୁଦ୍ଧ କରିବ, ଆମେ ଯୁଦ୍ଧ କରିବୁ, ଆମେ ପରାକ୍ରାନ୍ତ ପରମେଶ୍ୱର, ତମେ ଭଲ ଲୋକମାନଙ୍କୁ ରେଡି କର ବୋଲି କହିଲେ। 32,000 ଲୋକକୁ ରେଡି କଲା ମିଦିୟନ, ଗିଦିୟନ। କେତେ ଲୋକକୁ? 32,000। କେତେ କହିବେ ଆଜ୍ଞା 32,000କୁ?
13,000।
ହଁ, 32,000।
12.5।
12.5, ହଁ, 12.5 ମାନା ଲୋକ ରେଡି କରୁଥିଲା। ହେଲେ ପ୍ରଭୁ ସେମାନଙ୍କୁ ଦେଖିକିରି ଏତେ ଲୋକ କଣ ପାଇଁ ବୋଲି ପଚାରିଲେ। Praise the Lord. ଏତେ ଲୋକ କଣ ପାଇଁ? ଆଜ୍ଞା, ସାଉଣ୍ଡ କର ନାହିଁ। ଏତେ ଲୋକ କଣ ପାଇଁ ବୋଲି ପଚାରିଲେ। ଏତେ ଲୋକ ଯଦି ଯୁଦ୍ଧ କରିକିରି ତମେ ଏ ମିଦିୟନ ମାନଙ୍କୁ, ଅମାଲେକ ମାନଙ୍କୁ ଯଦି ଯୁଦ୍ଧ କରିକିରି ତମେ ଜିତିଦେବ ବୋଲି କହିଲେ, ପ୍ରଭୁ କିଛି କଲେ ନାହିଁ, ଆମେ ଆଗେ ଜିତିଦେଲୁ ବୋଲି କରି ଦର୍ପ କରିବ। କଣ କରିବ? ଗର୍ବ। ମା ମୁଁ କିତେ ମେଦି ଏ ମା ପ୍ରେରଣା କିଏ ଲେସି ବୋଲି କହିବ। ଆମେ ଏତେ ଲୋକ ଗଲୁ, 32,000 ଲୋକ ଗଲୁ, ଆମେ ଅମାଲେକ ମାନଙ୍କୁ, ମିଦିୟନ ମାନଙ୍କୁ ଜୟ କରିଦେଲୁ ବୋଲିକରି ତମେ ଦର୍ପ କରିବ। ସେଥିପାଇଁ ତମେ ମାନେ ସମସ୍ତେ ଘରକୁ ବାହାର, ଅଧା ଲୋକ ଘରକୁ ପଠେଇଦିଅ ବୋଲି କହିଲେ। ଏମିତି କି ପ୍ରଭୁ ବୋଲି କହିଲା। ତାପରେ 22,000 ଲୋକମାନଙ୍କୁ ଘରକୁ ପଠେଇଦେଲେ। କାହାକୁ? କିଏ? ଗିଦିୟନ। 22,000 ଲୋକ ଘରକୁ ପଠେଇଦେଲେ। ରହିଲେ କେତେ ହଜାର? 10,000। ଏତେ 10,000 ବି ବେଶୀ ହେଇଯିବ ବୋଲି କହିଲେ ପ୍ରଭୁ। 10,000 ଲୋକ ମଧ୍ୟ ବେଶୀ ହେଇଯିବ। କେତେ ଲୋକ ଯିବି ପ୍ରଭୁ? ମୁଁ କହିଲେ, ତୁଇ ଗୋଟେ କାମ କରେ, ସେ ନଦୀକୁ ନିଏ ସେମାନଙ୍କୁ। ନଦୀକୁ ନେଲା ପରେ ସେମାନେ ହାତର ପାଣି ପିଇବେ ନାହିଁ, ସେମାନେ କୁକୁର ପରି ଏମିତି ଛାଟି ଛାଟି ପାଣି ପିଇବାର ଅଛି। ସେମିତିକାର ଲୋକମାନଙ୍କୁ ବାଛିବାକୁ କହିଲେ 300 ଲୋକମାନେ ବାହାରିଲେ। କେତେ ଲୋକ ବାହାରିଲେ? 300 ଲୋକ ବାହାରିଲେ। ହଁ, ଏମାନେ ରେଡି ଅଛନ୍ତି, ଏମାନଙ୍କୁ ରେଡି କର ବୋଲି କହିଲେ ପ୍ରଭୁ। ଏ ଗିଦିୟନ ପୁରା କାବା ହେଇଗଲା। ସେମାନେ ଦେଖିଲେ ପଙ୍ଗପାଳ ପରି ଅଛନ୍ତି। ସେମାନେ ଦେଖିଲେ ସେମାନଙ୍କର ଅଟୋ ଯାକ, ଗାଡ଼ି ଯାକ ସବୁ ଦେଖିଲେ, ହଁ, ସେ ସମୁଦ୍ର ବାଲି ପରି ଦେଖାଯାଉଛି। ସେମାନେ ତଳ ତଳ ଦେଖିଲେ ଖାଲି ଭୟଙ୍କର ଦେଖାଯାଉଛନ୍ତି। ଆମେ ଦେଖିଲେ ଅଳ୍ପ ଅଳ୍ପ ଅଛୁ। ପ୍ରଭୁ, ଏତେ ଲୋକ ଘରକୁ ପଠେଇ ଦେଇଛ ତମେ, ଏ 300 ଲୋକକୁ ଧରିକି ମୁଁ କେମିତି ଯୁଦ୍ଧ କରିବି ବୋଲି କହୁଛି ବାପଡ଼ା। ହାଲେଲୁୟା। ପ୍ରଭୁ ତାଙ୍କୁ ମନ୍ତ୍ରଣା ଦେଲେ, ପ୍ରଭୁ ତାଙ୍କୁ ପ୍ଲାନ୍ ଦେଲେ। Praise the Lord. କେମିତି ପ୍ଲାନ୍ ଦେଲେ? ତମେ ଗୋଟେ କୁମ୍ଭକାର ପାଖକୁ ଯାଇକି ଗୋଟେ ଗୋଟେ ହାଣ୍ଡି ଯାକ ଧରିକି ଆସ। କଣ ହାଣ୍ଡି ଧରିକି ଆସ? ହାଣ୍ଡି, କୁମ୍ଭକାର ହାଣ୍ଡି। ହାଣ୍ଡି ମାନେ କୋଉଟା? ଇରା ତଲେ କେପି ଆଣି କୁମରା ଡକା। ହଁ, ହାଣ୍ଡି ଗୋଟେ ଗୋଟେ କଳସ। ବାଇବେଲ କଣ କହୁଛି? କଳସ ବୋଲି କହିଛି। କଳସ ଗୋଟେ ନେବ, କଳସ ଭିତରେ ଦୀପ ଗୋଟେ ଧରବ। କିଛି ଧରବ? ଦୀପ ଗୋଟେ। ତାପରେ ଫୁଙ୍କିବା ପାଇଁ ଗୋଟେ ଗାଈ ଶିଙ୍ଗ, ଗୋଟେ ଗାଈ ଶିଙ୍ଗ ତୁରି, ଫୁଙ୍କିବା ପାଇଁ ଗୋଟେ ତୁରି ଗୋଟେ ଏଠି ଧରିଥିବ। ଗୋଟେ ହାତରେ କଣ ଧରିବ? ଦୀପ ଧରିବ। ଆଉ ଗୋଟେ ହାତରେ ଏଇଟା ଧରିବ, ମାନେ କଣ ସେଟା? ଏଟା ଫୁଙ୍କିବାଟା, ସେଟା ବାସ୍ଟି ରଖିଥିବେ ପାଖରେ। ଗୋଟେ ହାତରେ ହାଣ୍ଡି ଧରିଥିବ, ଆଉ ଗୋଟେ ହାତରେ ଦୀପ ଧରିଥିବ। ଏମାନେ ବାହାରିଲେ। ବାହାରିଲା ପରେ ମୁଁ ଯେମିତି କରିବି, ତୁମମାନେ ମୋତେ ସେମିତିଆ କରିବ ବୋଲି କରି ସେମାନଙ୍କୁ ତିନି ଦଳ ତିଆରି କଲେ, ତିନି ଦଳ କରିଦେଲେ। ସେମାନେ ଯେତିକି ଅଛନ୍ତି ନାଇଁ କି, ଏ ମିଦିୟନ ମାନେ, ଅମାଲେକ ମାନେ ଯେତିକି ଅଛନ୍ତି, ସେ ସମସ୍ତଙ୍କୁ ଚାରି ଦିଗ ଆଡ଼େ, ତିନି ଦିଗ ଆଡ଼କୁ ବାଣ୍ଟିଦେଲେ। ଏପଟ 100 ଜଣ, ଏପଟ 100 ଜଣ, ଆଗକୁ ଗୋଟେ 100 ଜଣ, ଚାଲ ବୋଲି କହିଲେ। ମୁଁ ଯେମିତି କରିବି, ଗୋଟେ ଥରକୁ ଫୁଙ୍କିବି, ଫୁଙ୍କିଲା ବେଳକୁ ତମେ ସମସ୍ତେ ଫୁଙ୍କିବ। ଯେତେବେଳକୁ ସ୍ୱର ଶୁଭିବ, ସେତେବେଳେ ଏ ହାଣ୍ଡିକୁ ତଳେ ମାରିଦେବ, ଠାକ ମାରିଦେବ ବୋଲି କହିଲେ। ହାଲେଲୁୟା। କଣ? ଠାଇକରି ଗୋଟେ ମାଡ଼ ମାରିବେ ସମସ୍ତେ 300 ଲୋକ। ଠାଇକରି ମାରିଲା ଏଥର ସେମାନେ ତ ଆରେ ଇସ୍ରାଏଲ ଲୋକମାନେ ବମ୍ ଯାକ ଧରିକି ଆସୁଛନ୍ତି ବୋଲିକରି ସେ ସାଉଣ୍ଡ ଗୁଡ଼ାକ ସେ କୁମ୍ଭକାର ହାଣ୍ଡିକୁ ଠାଇକରି ମାରିଲେ, ଗୋଟେ ମାଡ଼ କାକା ମାରିଲାରୁ ଏ ବାପା, ଏ ବମ୍ ଯାକ ପକେଇ ଦଉଛନ୍ତି ଇସ୍ରାଏଲ ଲୋକ ବୋଲିକରି ସେମାନେ ନିଜକୁ ନିଜେ ବୁସା ବୁସେଇକି ମାର ଡକଲେକି ମରିଗଲେ। ବୁଝ ନାହିଁ? ବୁସା ବୁସେଇକି ସେମାନେ ସେମାନେ ଭିତରେ ମରିଗଲେ। ମାନେ ଏମିତିକାର ସାଉଣ୍ଡ ମାନେ କଲେ ଯେ ସେମାନେ ମାନେ ସେ ତୁରି ଯାକ ଫୁଙ୍କିଲେ, ଏ ସାଉଣ୍ଡ ଦେଖିକରି ଜଣେ ବେଲକି ହେଇଗଲେ। କଣ ହେଇଗଲେ? ବେଲକି ହେଇଯାଇକରି ଜଣକୁ ଜଣକୁ ବୁସା ବୁସେଇକରି ସାପା ହେଇଗଲେ। ହାଲେଲୁୟା। ସେତେବେଳେ ସେ ଅମାଲେକ ରାଜା ଆହୁରି ସେ ମିଦିୟନ ରାଜା ମାନଙ୍କୁ ଧରିଲେ ସେମାନେ। ହାଲେଲୁୟା। ଏ 300 ଲୋକ ସହିତ ପରମେଶ୍ୱର ଯୁଦ୍ଧ କଲେ। କଣ ପାଇଁ କଥା ମୁଁ କହୁଛି ବୋଲି କହିଲେ, ଏମାନେ କଣ ହେବେ ବୋଲେ ପୃଥିବୀର ଲୋକମାନେ ଜଣକୁ ଜଣ ବୁସା ବୁସେଇକି ମରିଯିବେ। ଏ ଖଡ଼ଗରେ ଆସିଥିବା ଲୋକ ସେଇ ପ୍ରକାର କାମ କରିବ। Praise the Lord. ଏ ଖଡ଼ଗ ଧରିକରି ରଙ୍ଗ ଗୋଡ଼ାରେ ଆସିଥିବା ଲୋକ ସେଇ ପ୍ରକାର କାମ କରିବ। ପୃଥିବୀରେ ଶାନ୍ତି ନଥିବ, ସେତେବେଳକୁ ଆମେ ନଥିବୁ, ସେତେବେଳକୁ ଆମେ ନଥିବୁ, ଆମେ ପରମେଶ୍ୱରଙ୍କ ରାଜ୍ୟରେ ଥିବୁ। Praise the Lord. କିନ୍ତୁ ଏଠି ପୃଥିବୀର ଲୋକମାନଙ୍କର ଘଟଣା କଣ ହବ ସେଟା ବିଷୟ କହୁଛି। ତା ପୂର୍ବରୁ ଆମମାନଙ୍କୁ ଅନେକ ଦୁଃଖ, ଅନେକ କଷ୍ଟ ଆସିବ, କିନ୍ତୁ ଆମମାନଙ୍କୁ ପରମେଶ୍ୱର କଣ କରୁଛନ୍ତି?
ତୁମମାନଙ୍କୁ ମୁଁ ଉଠେଇବା ଲୋକ ପରମେଶ୍ୱର କହୁଛନ୍ତି। ହାଲେଲୁୟା। ମୁଁ ତୁମମାନଙ୍କୁ ଉଠେଇବି, ତୁମମାନଙ୍କୁ ଜୀବନର ପଥରେ ଚଲେଇବି, ଶତ୍ରୁ ଆସି ତୁମକୁ କିଛି କରିପାରିବ ନାହିଁ। ହାଲେଲୁୟା। ସେଥିପାଇଁ ସେ ଖଡ଼ଗ ଦ୍ୱାରା ସେ କଣ କରିବ? ଏମାନଙ୍କୁ କିଏ ପଠଉଛନ୍ତି ବୋଲି କହିଲେ, ପରମେଶ୍ୱର ଏକା ପଠେଇଛନ୍ତି। ହାଲେଲୁୟା। ପରମେଶ୍ୱର ଏମାନଙ୍କୁ ପଠେଇକିରି ପୃଥିବୀରେ ଶାନ୍ତି ଦୂର କରିଦିଅ ବୋଲି କହିଛନ୍ତି। ଏ ଦିଦି ପଢିବା ବାକ୍ୟ, ଏମାନେ କଣ କରୁଛନ୍ତି? ଶାନ୍ତିରେ ଅଛନ୍ତି ବୋଲି ଭାବୁଛନ୍ତି। ସେମାନେ ଶାନ୍ତିରେ ଅଛୁ। ଏ ଭଣ୍ଡ ଖ୍ରୀଷ୍ଟ ଆସିକିରି 3 ବର୍ଷ 6 ମାସ ପର୍ଯ୍ୟନ୍ତ ଭଲରେ ଥିବ ବୋଲେ, ସେତେବେଳକୁ ଗୋଟେ ବର୍ଷେ କେତେ ପର୍ଯ୍ୟନ୍ତ ଶାନ୍ତି ରାଜା ଆଇଲାରେ, ସେଇଆ ଶାନ୍ତି ଦେଉଛି ଆମକୁ, ସେଇଆ କିଛି ଗଣ୍ଡଗୋଳ ନାହିଁ, କୌଣସି ଗୋଟେ ରେପ୍ ଫେପ୍ ନାହିଁ, କିଏ ମାଡ଼ଗୋଳ ହେବାଟା ନାହିଁ, ଶାନ୍ତିରେ ଅଛୁ ବୋଲି ଲୋକମାନେ ଭାବିବେ ସେତେବେଳକୁ। କାରଣ ଦିଦି ଟିକେ ପଢ ସେଟା, ସେ ତାର 10 ପଢ।
ଏଥିରେ ମେହେନ୍ଦି ବୃକ୍ଷ ମଧ୍ୟରେ ଠିଆ ହୋଇଥିବା ପୁରୁଷ ଉତ୍ତର କରି କହିଲେ, ପୃଥିବୀରେ ଏଣେ ତେଣେ ଗମନାଗମନ କରିବା ପାଇଁ ସଦାପ୍ରଭୁ ଏମାନଙ୍କୁ ପଠାଇଛନ୍ତି।
ହଁ, ଏ ଚାରିଟା ଘୋଡ଼ାରେ ଥିବା ଲୋକମାନଙ୍କୁ ପଠେଇଛନ୍ତି ପରମେଶ୍ୱର। ହଁ, ତାପରେ?
ସେତେବେଳେ ସେମାନେ ମେହେନ୍ଦି ବୃକ୍ଷ ମଧ୍ୟରେ ଠିଆ ହୋଇଥିବା ସଦାପ୍ରଭୁଙ୍କ ଦୂତକୁ ଉତ୍ତର କରି କହିଲେ, ଆମ୍ଭେମାନେ ପୃଥିବୀର ଏଣେ ତେଣେ ଗମନାଗମନ କରିଅଛୁ, ଆଉ ଦେଖ, ସମୁଦାୟ ପୃଥିବୀ ସୁସ୍ଥିର ହୋଇ ବସିଅଛି ଓ ବିଶ୍ରାମରେ ଅଛି।
ଅଛି। ଦେଖ, ବିଶ୍ରାମରେ ଅଛି, ପୁଣି ଶାନ୍ତିରେ ଅଛି, ବୁଝିଲ ନାହିଁ? ଏମାନେ କଣ କରୁଛନ୍ତି? ପୃଥିବୀ ସାରା ବୁଲୁଛନ୍ତି। କୋଉମାନେ? ଏ ଧଳା ଘୋଡ଼ାରେ ଆସିବା ଲୋକ, କଳା ଘୋଡ଼ାରେ ଆସିବା ଲୋକ, ତାପରେ ସେଟା କଣ ରଙ୍ଗ ଘୋଡ଼ାରେ ଆସିବା ଲୋକ, ତାପରେ ପାଣ୍ଡୁ ବର୍ଣ୍ଣର ଘୋଡ଼ାରେ ଆସିବା ଲୋକ, ସେମାନେ ଏ ପୃଥିବୀରେ ନାହିଁ, ଏ ବିଶ୍ୱ ସାରା ବୁଲୁଛନ୍ତି। ପୃଥିବୀ ସାରା ଏମାନେ ବୁଲୁଛନ୍ତି। ବୁଲିକି ଦେଖୁଛନ୍ତି, ଯୋଉଠି ଦେଖିଲେ ବି ଶାନ୍ତି ଅଛି, ଯୋଉଠି ଦେଖିଲେ ବି ସୁସ୍ଥିର ଅଛି, ଯୋଉଠି ଦେଖିଲେ ମଧ୍ୟ ସମସ୍ତେ ଭଲରେ ଅଛନ୍ତି ବୋଲି ଏ ଭଣ୍ଡ ଶିକ୍ଷକ, ଭଣ୍ଡ ଖ୍ରୀଷ୍ଟର ମହିମା କୀର୍ତ୍ତନ କରୁଥିଲେ। ବାପରେ, ଭଲ ରାଜା କାମ ପାଇଲୁ ରେ, 7 ବର୍ଷ ଶାନ୍ତି ଦେବ ବୋଲି କହିଲା ନା ସେ? କେତେ ବର୍ଷ ଶାନ୍ତି ଦେବ ବୋଲି କହିଲା? 7 ବର୍ଷ ଶାନ୍ତି ଦେବ ବୋଲି କହିଲା। ଏବେ ବଢିଆ ଅଛୁ ଆମେ, ଭଲ ଶାନ୍ତିରେ ଅଛୁ, ଆମମାନଙ୍କୁ କୌଣସି ଅସୁବିଧା ନାହିଁ, କୌଣସି ରୋଗ ନାହିଁ, କୌଣସି ସମସ୍ୟା ନାହିଁ, କୌଣସି ମାଡ଼ଗୋଳ ନାହିଁ, କୌଣସି କିଛି ନାହିଁ ବୋଲି କହିଲା ବେଳକୁ ଏ ରଙ୍ଗ ଘୋଡ଼ାରେ ଆସିବା ଲୋକ ଆସିକିରି କଣ କରିବ? ଅଶାନ୍ତି ଦେଇଦେବ, ଶାନ୍ତି ଦୂର କରିଦେବ। ପୃଥିବୀରେ ଶାନ୍ତି ଦୂର କରିଦେବ। ଜଣ ଜଣକୁ ଘରେ ଘରେ ମାଡ଼ଗୋଳ ଲଗେଇଦେବ। ଘରେ ଘରେ ବିଭିନ୍ନ ପ୍ରକାର ମାନେ କୁଟୁମ୍ବ କୁଟୁମ୍ବ ଲାଗିଯିବେ, ଗାଁ ଗାଁ ଲାଗିଯିବେ, ଦେଶ ଦେଶ ଲାଗିଯିବେ, ସୁଚା ସୁଚାରେ ମାଡ଼ଗୋଳ ହେଇକି ମରିଯିବେ ଲୋକ। ଆର ଉପରେ ସେ ବାମ ପକେଇବ, ତାର ଉପରେ ଏ ବାମ ପକେଇବ। ଗୋଟେ ଦେଶ ଉପରେ ଆଉ ଗୋଟେ ଦେଶ, ଆଉ ଗୋଟେ ଦେଶ ଉପରେ ଆଉ ଗୋଟେ ଦେଶ ଯୁଦ୍ଧ ହବ। ଗୋଟେ ଗାଁ ଉପରେ ଆଉ ଗୋଟେ ଗାଁ ଲୋକ ମାଡ଼ଗୋଳକୁ ଆସିବେ, ଗୋଟେ କୁଟୁମ୍ବ ଉପରେ ଆଉ ଗୋଟେ କୁଟୁମ୍ବ ମାଡ଼ଗୋଳକୁ ଆସିବ। ଗୋଟେ ଗୋଟେ ସାହିରେ ଘର ଘରେ ମାଡ଼ଗୋଳ ଯାଉଥିବେ। ମାଡ଼ଗୋଳ ହେଇକରି ଆକୁ ସେ ମରେଇଦେବ, ତାକୁ ଇଏ ମରେଇଦେବ, ଏମିତି ଅଶାନ୍ତି କରିବ ଏ ଦ୍ୱିତୀୟ ଘୋଡ଼ାରେ ଆସିଥିବା, ରଙ୍ଗ ଘୋଡ଼ାରେ ଆସିଥିବା ଏ ଲୋକ। ଖଡ଼ଗ ଦ୍ୱାରା ଲୋକମାନଙ୍କୁ କଳି ସୃଷ୍ଟି କରିଦେବ। କଳି ବୋଲେ ମାଡ଼ଗୋଳ, ବୁଝିପାରିଲ ନାହିଁ? ମରାପିଟା ହେଇକରି ମରିଯାଆନ୍ତୁ ବୋଲି ଯେତେବେଳେ ଗିଦିୟନ ଯେମିତି ପ୍ଲାନ୍ କରିଥିଲେ ମୂର୍ଖ ଲୋକମାନେ ମରିଯିବା ପାଇଁ, ଏ ଧଳା ଘୋଡ଼ା, ଏ ରଙ୍ଗ ଘୋଡ଼ାରେ ଆସିବା ଲୋକ ମଧ୍ୟ ସେ ପ୍ରକାର ପ୍ଲାନ୍ କରି କରି ଏ ପୃଥିବୀରେ ଶାନ୍ତି ଦୂର କରିଦେବ। ସେତେବେଳେ ଆମକୁ କିଏ ଶାନ୍ତି ଦେବ, କିଏ ଶାନ୍ତି ଦେବ, କିଏ ଶାନ୍ତି ଦେବ ବୋଲି ଲୋକମାନେ ଖୋଜାଲୋଟା ହଉଥିବେ। ହାଲେଲୁୟା। ସେତେବେଳକୁ ଶାନ୍ତି ରାଜା ପ୍ରଭୁ ଯୀଶୁ 7 ବର୍ଷର ଶେଷରେ ମେଘରଥରେ ଆକାଶରୁ ମହାକାଶରୁ ଆମମାନଙ୍କୁ ଧରିକରି ଆସିବେ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମେମାନେ ମଧ୍ୟ ଆସିବୁ। ଆମେମାନେ ଏ ମହାକ୍ଲେଶ ମଧ୍ୟ ଭାଗରେ ଉଠାଯିବୁ। ମହାକ୍ଲେଶ ମଧ୍ୟ ଭାଗରେ ସପ୍ତମ ତୁରୀଧ୍ୱନି ବାଜିବା ସମୟରେ ଆମେ ଉଠାଯିବୁ। ସେତେବେଳେ ଆମେ ପରମେଶ୍ୱରଙ୍କ ରାଜ୍ୟରେ ଥିବୁ। ସେତେବେଳେ ଆମେ ପୃଥିବୀକୁ ଆସିକରି ଶାନ୍ତି ରାଜ୍ୟ ସ୍ଥାପନ କରିବୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ। ହାଲେଲୁୟା। ହେଲେ ତାଙ୍କ ସହିତ ଆସିବାର ଅଛି ବୋଲେ, ଯୀଶୁଙ୍କ ସହିତ ଆମେ ଆସିବାର ଅଛି ବୋଲି କହିଲେ ଆମକୁ କଣ ଦରକାର? Praise the Lord. Hallelujah. କ୍ଷମତା ଦରକାର, ଅଧିକାର ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗରୁ ଓହ୍ଲାଇ ଆସିବୁ ଆମେ। କୋଉଠୁ ଓହ୍ଲାଇ ଆସିବୁ? କୋଉଠୁ ଆସିବୁ? କାହା ସହିତ ଆସିବୁ ଆମେ? ବର ସୁବୁଦ୍ଧି କନ୍ୟା ମାନଙ୍କୁ ଧରିକି ପଳେଇଲେ କି ନାହିଁ? ପଳେଇଲେ କି ନାହିଁ? ହାଲେଲୁୟା। ସେମାନଙ୍କୁ ଗିଫ୍ଟ ଦେବେ ପ୍ରଭୁ। କଣ ଦେବେ? ଗିଫ୍ଟ, ଉପହାର, ପୁରସ୍କାର ଦେବେ। ପୁରସ୍କାର ଦେଲା ପରେ ସେଠି ବିବାହ ଭୋଜ, ସ୍ୱର୍ଗରେ 3 ବର୍ଷ 6 ମାସ ବିବାହ ଭୋଜ ହେବ। ସେଠି ସେ 3 ବର୍ଷ 6 ମାସ ସେଠି ଆନନ୍ଦ କରୁଥିବ, ରାହା କରୁଥିବ ସ୍ୱର୍ଗରେ। ହାଲେଲୁୟା। ଏ ପୃଥିବୀରେ 3 ବର୍ଷ 6 ମାସ ଦୁଃଖର ଲୋକମାନେ ଛଟପଟ ହେଇ, ମାର ପିଟ ହେଇକରି, ଅଶାନ୍ତି ହେଇକି ରହିବେ। ବୁଝିଲ ନା? ଆଉ ସେତେବେଳକୁ ଇସ୍ରାଏଲ ଲୋକମାନେ ରହିଯାଇଥିବେ ସେଠି। ଇସ୍ରାଏଲ ଲୋକମାନେ ପୃଥିବୀରେ ଥିବେ। ସେମାନେ କଣ କରିବେ? ଏ ଭଣ୍ଡ ଖ୍ରୀଷ୍ଟ ବିରୁଦ୍ଧରେ ଉଠିବେ। ଏ ଆମର ମସିହ ନାହିଁ, ଏ ଡୁପ୍ଲିକେଟଟା, ଆଉ ସ୍ୱେଚ୍ଛାରେ ଆମେ ଅଧିକାର ଦେଲୁ ବୋଲିକରି ଏମାନେ ତାର ଉପରକୁ ଉଠିଲା ବେଳକୁ ସେ ଶୈତାନ ଦୌଡ଼ି ଦୌଡ଼ି ଆସିବ। ଆସିକରି ଜିରୁସାଲେମ ମନ୍ଦିରରେ ଏମିତି ବସିଯିବ। ମତେ ପୂଜା କର, ନହେଲେ ତମକୁ ମାରିଦେବି ବୋଲି କହିବ। ମତେ ପୂଜା କର, ନହେଲେ ତମକୁ ହାଣିଦେବି ବୋଲି କହିବ। ଅଶାନ୍ତି କରିବ ସେ। ସେତେବେଳେ ଇସ୍ରାଏଲ ଲୋକ ସମସ୍ତେ ପ୍ରାନ୍ତରକୁ ଦୌଡ଼ି ପଳେଇବେ। ହାଲେଲୁୟା। ପ୍ରାନ୍ତରକୁ ପଳେଇବେ। ପରମେଶ୍ୱର ସେମାନଙ୍କୁ, ଇସ୍ରାଏଲ ଲୋକ ସମସ୍ତଙ୍କୁ ପ୍ରାନ୍ତରରେ ରଖିବେ। Praise the Lord. ଏ ପୃଥିବୀରେ ଥିବା ସମସ୍ତ ଇସ୍ରାଏଲ ଲୋକମାନେ ଯୋଉ ଦେଶରେ ଥିଲେ ମଧ୍ୟ ଇସ୍ରାଏଲ ଦେଶକୁ ପଳେଇ ଯାଇଥିବେ ସେଇ ଟାଇମକୁ। ବୁଝିପାରିଲ କି ନାହିଁ? ସେତେବେଳେ ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କରିବାକୁ ପ୍ରଭୁ ଆମକୁ ଧରିକରି ସ୍ୱର୍ଗରୁ ଆସିବେ। Praise the Lord. ସେ ଯୋଉ ପର୍ବତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପରକୁ ଆରୋହଣ ହେଲେ, ଜିତ ପର୍ବତ। କି ପର୍ବତ? ଜିତ ପର୍ବତ ଉପରକୁ ପ୍ରଭୁ ଯୀଶୁ ଓହ୍ଲାଇ ଆସିବେ। ଜିତ ପର୍ବତ ଉପରରୁ ପ୍ରଭୁ ଯୀଶୁ ସ୍ୱର୍ଗକୁ ଗଲେ, ପୁନର୍ବାର ଆମକୁ ଧରିକରି, ଆମମାନଙ୍କୁ ଧରିକରି ସେଇ ଜିତ ପର୍ବତ ଉପରକୁ ଆକା ଆସିବେ। ଏମାନେ କଣ କରୁଥିବେ? ଏ ଶୈତାନ ଠାରୁ ରକ୍ଷା ପାଇବା ପାଇଁ, ଏ ଶୈତାନ ଠାରୁ ରକ୍ଷା ପାଇବା ପାଇଁ ଇସ୍ରାଏଲ ଲୋକମାନେ ଦୌଡ଼ି ପଳେଇବେ। କୋଉଠିକୁ? ସେଇ ଜିତ ପର୍ବତ ପ୍ରାନ୍ତର ପାଖକୁ। ବୁଝିଲ ନା? ସେଠି ପଳେଇଲା ବେଳକୁ ଏ ଭଣ୍ଡ ଖ୍ରୀଷ୍ଟ ଏମାନଙ୍କୁ ଖୋଜି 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 ଆଲିଆ ହେଇଯିବ। ପାଖରେ ଏକା ଥିବେ ସେମାନେ, ଦିଶିବେ ନାହିଁ। ହାଲେଲୁୟା। ପାଖରେ ଏକା ଥିବେ। ଇସ୍ରାଏଲ ଲୋକମାନଙ୍କୁ ଦେଖିଲେ ସେମାନଙ୍କୁ ହାଣି ଦିଅ, ମାରିଦିଅ ବୋଲିକରି ଅର୍ଡର କରୁଥିବ ସେ ଭଣ୍ଡ ଖ୍ରୀଷ୍ଟ। କିନ୍ତୁ ପରମେଶ୍ୱର ତାଙ୍କୁ ଲୁଚେଇ ଦେବେ। Praise the Lord. ସେ ଇସ୍ରାଏଲ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ କଲେ? କ୍ରୁଶରେ ମାରିଦେଲେ କି ନାହିଁ? ସେମାନେ ସେତେବେଳେ ଛାତିରେ ବାରି ହେଇକି କାନ୍ଦିବେ, ଓ ଆମର ପ୍ରଭୁକୁ ଆମେ ମାରିଦେଲୁ, ଆମର ପ୍ରଭୁକୁ ଆମ କ୍ରୁଶରେ ମାରିଦେଲୁ, କାନ୍ଦିବେ। ସେତେବେଳେ ସେମାନେ ମନ ପରିବର୍ତ୍ତନ କରିବେ, ପରିତ୍ରାଣ ପାଇବେ, ବାପ୍ତିସ୍ମ ନେବେ। ହାଲେଲୁୟା। ସେମାନେ ପରମେଶ୍ୱରଙ୍କର ଆଗମନ ପାଇଁ ରେଡି କରିଥିବେ, ଦ୍ୱିତୀୟ ଆଗମନ ପାଇଁ। ହାଲେଲୁୟା। ସେ ଦ୍ୱିତୀୟ ଆଗମନରେ ଆମେ କଣ କରିବୁ? ପ୍ରକାଶିତ ବାକ୍ୟ ସେ 1 ତାର 7 ଲେଖା ହେଇଛି, ଆମେ ସ୍ୱର୍ଗରୁ ଓହ୍ଲାଇ ଆସିବୁ। ସେତେବେଳେ ସମସ୍ତ ପୃଥିବୀ ଲୋକ ସବୁ ଆମକୁ ଦେଖିବେ। ହାଲେଲୁୟା। ପୃଥିବୀର ଲୋକ ସବୁ ଦେଖିବେ ଆମକୁ, ଆମେ ଯୀଶୁଙ୍କ ପାଖରେ ଥିବାର ଦେଖିବେ। Praise the Lord. ଆକାଶରେ ଲକ୍ଷଣ ଦେଖାଯିବ। କୋଉଠି ଦେଖାଯିବ? ଆଗୁତା ଆକାଶ ତା ଲକ୍ଷଣ ଦେଖାଯିବ। ଆମକୁ ଦେଖିବେ। ଟିଭିରେ ଆମେ ଯେମିତି ଦେଖୁଛୁ, ସିନେମା ଦେଖୁଛୁ ଯେମିତି, ହଁ, ସେମିତି ଏକା ଆମେ ଆସିବାଟା ଲୋକମାନେ ଦେଖିବେ। ଏଟା କେମିତି ସତ କି ମିଛ? ହଁ, ଏଟା ସତ କି ମିଛ? ହାଲେଲୁୟା। ଏଟା ସତ ବୋଲି କହିଲେ ବିଶ୍ୱାସ କର, ମିଛ ବୋଲି କହିଲେ ଛାଡ଼ିଦିଅ। କଣ ପାଇଁ ବୋଲି କହିଲେ, ଆମେ ଯେମିତି ସୂର୍ଯ୍ୟକୁ ଦେଖୁଛୁ, ରାତି ବେଳେ ଉକାକୁ ମାନେ ନକ୍ଷତ୍ର ଦେଖୁଛୁ, ଚନ୍ଦ୍ର ଦେଖୁଛୁ, ଦିନେ ଯୀଶୁଙ୍କୁ ଦେଖିବୁ। ହାଲେଲୁୟା। ଯୀଶୁଙ୍କ ସହିତ ଆମେ ମେଘ ରଥରେ ଆସିବୁ। ସେତେବେଳେ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କ ପାଇଁ କାନ୍ଦି କାନ୍ଦିକି ପରିତ୍ରାଣ ପାଇବେ। ହାଲେଲୁୟା। ସେତେବେଳେ ପ୍ରଭୁ ଯୀଶୁ ନ୍ୟାୟର ଯୁଦ୍ଧ କରିବେ, ଶୈତାନର ପାୱାରକୁ ସବୁ ଭଙ୍ଗ କରିଦେବେ। ଜୀବନ୍ତ ମାନେ ଜୀବନ ଥାଉ ଥାଉ ତାକୁ ଧରିବେ, ପରମେଶ୍ୱର ପ୍ରଭୁ ଯୀଶୁ ଧରିବେ ଆର ନରକରେ ପକାଇଦେବେ। ସେମିତିକା ଦିନ ଆସିବ। ହାଲେଲୁୟା। ଆମେ ମାନେ ଆସନ୍ତା ସପ୍ତାହକୁ ଅବଶିଷ୍ଟ ତୃତୀୟ ଘୋଡ଼ାରେ ଆସିଥିବା ଲୋକର ପରିସ୍ଥିତି, ତୃତୀୟ ଘୋଡ଼ାରେ ଯିଏ ଆସୁଛି, ସେ ଆସିଲେ କ'ଣ କ'ଣ ହେବ ପୃଥିବୀ ଉପରେ, ସେ ବିଷୟ ଆମେ ଦେଖିବା। ହାଲେଲୁୟା। ଆମେ ମାନେ ଭୟ କରିବା ଦରକାର ନାହିଁ। ବୋଧହୁଏ ଫାଷ୍ଟ ଘୋଡ଼ାରେ ଆସିବା ବେଳେ ଆମେ ଥିବୁ, ସେକେଣ୍ଡ ଘୋଡ଼ାରେ ଆସିବା ବେଳକୁ ଆମେ ନଥିବୁ। ବୁଝିପାରିଲ ନାହିଁ? ତୃତୀୟ ଘୋଡ଼ାରେ ବି ଆସିଲା ବେଳକୁ ଆମେ ଅଳ୍ପ ସମୟ ଥିବୁ ବୋଲେ ଏସବୁ ଲାଇନରେ ଦେଖିଲେ ମାତ୍ର ବୁଝିପାରିବୁ ନା। ପ୍ରକାଶିତ ବାକ୍ୟ କେତେବେଳେ କ'ଣ ଘଟିବ, ସେତେବେଳେ ମଣ୍ଡଳୀ ପୃଥିବୀ ଉପରେ ଥିବ କି ନାହିଁ, ସେ ବିଷୟ ସେ ବାକ୍ୟ ପଢ଼ିବା ଦ୍ୱାରା, ସେ ବାକ୍ୟରେ ବୁଝିବା ଦ୍ୱାରା ଆମେ ଜାଣିପାରିବା। ହାଲେଲୁୟା। ଦୁର୍ଭିକ୍ଷ ଆସିବ। ତୃତୀୟ ଘୋଡ଼ାରେ ଆସିବା ସମୟରେ ଦୁର୍ଭିକ୍ଷ ହେବ, କରୁ କରୁଆନ। ସେ ଟାଇମରେ ଅନେକ ଲୋକ ଖାଇବା ପିଇବାଟା ପାଇବେ ନାହିଁ। ଆଉ କେଜି ଚାଉଳ 1000 ଟଙ୍କା ହେବ। କେଜି ଚାଉଳ 1000 ଟଙ୍କା ହେବ, ବୁଝିଲ ନା? କେଜି ତେଲ 5000 ଟଙ୍କା ହେବ। ସେମିତିକା ରେଟ୍ ଯାକ ବଢ଼ିଯିବ ପୃଥିବୀରେ। ସେତେବେଳକୁ ଆମମାନଙ୍କୁ ପରମେଶ୍ୱର କ'ଣ କରିବେ? ତାଙ୍କ ନିକଟକୁ ଘେନିଯିବେ। ହାଲେଲୁୟା। ଏ ପୃଥିବୀର ଲୋକମାନଙ୍କୁ କଷ୍ଟ ସହିବେ, ଏ ପୃଥିବୀର ଲୋକମାନେ ଦୁଃଖ ସହିବେ, ଆମମାନଙ୍କୁ ନାହିଁ। ହାଲେଲୁୟା। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ହଁ ପିତା ପରମେଶ୍ୱର, ଏ ପୃଥିବୀ ଉପରକୁ ଯେଉଁ ଅଶାନ୍ତି, ଯେଉଁ ଦୁଃଖ, ଯେଉଁ ସମସ୍ୟା, ଯେଉଁ କଷ୍ଟ, ଯେଉଁ ତାଡ଼ନା ଆସିବ ପ୍ରଭୁ, ଯେଉଁ ଅଶାନ୍ତି ହେବ, ସେ ସମୟରେ ପ୍ରଭୁ ତୁମେ ଆମମାନଙ୍କୁ ନେଇଯିବ। ଆମମାନଙ୍କୁ ସେ ପ୍ରଭୁ, ସେ ଅଶାନ୍ତି ଠାରୁ ରକ୍ଷା କରି, ଏ ଭୟଙ୍କର ଦୁର୍ଘଟଣାର ରକ୍ଷା କରି ପ୍ରଭୁ ତୁମ ରାଜ୍ୟକୁ ନେଇଯିବା। ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ। ଆମମାନଙ୍କୁ ତୁମ ପ୍ରେମ, ତୁମ ସମାଧାନ ଦିଅ, ତୁମ ପବିତ୍ରତାରେ ଆମମାନଙ୍କୁ କୋଡ଼େଇ ନିଅ। ଆମେ ଯେ ପ୍ରକାର ସଦା ସର୍ବଦା ପ୍ରସ୍ତୁତ ହେବୁ ଏବଂ ତୁମ ରାଜ୍ୟର ଅଧିକାରୀ ହେବୁ, ସେ ତୁମେ ସାହାଯ୍ୟ କର। ଆମ ସମସ୍ତଙ୍କୁ ତୁମ ସମର୍ପଣ କରୁ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ତୁମ ଆଶୀର୍ବାଦ ଡେଣା ତଳେ ଆମମାନଙ୍କୁ ପ୍ରଭୁ ମହିମା ଗୌରବ ପ୍ରଶଂସା ପର୍ଯ୍ୟନ୍ତ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। Praise the Lord.